ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଦଶହରାରେ ହେବା ହେଉଛି ଧମାକେଦାର କମ୍ପିଟିସନ୍, କାହିଁକିନା ବର୍ତ୍ତମାନ ଅନୁଭବ ଭାଇ, ଅରିନ୍ଦମ ଭାଇ, ତାପରେ ବାବୁସାନ ଭାଇ ଆଣ୍ଡ ସିଦ୍ଧାର୍ଥ ସାଙ୍ଗ ମୁଭି ଆସିଯାଉଛି ଏକା ଟାଇମ୍ରେ, ମାନେ ଖତରନାକ ଲେଭେଲର କମ୍ପିଟିସନ୍ ହେବ। ତା ସହିତ ବର୍ତ୍ତମାନ ଫ୍ୟାନ୍ସ ମାନେ ଏକ୍ସାଇଟେଡ୍ ଅଛନ୍ତି ଅରିନ୍ଦମ ଭାଇଙ୍କ ନେକ୍ସଟ ମୁଭି ପାଇଁ, ଯାହାର ନାଁଟି ହେବା ହେଉଛି RA dash. ତ ଡ୍ୟାସ୍ରେ କ'ଣ ହେବ? ଏମ୍ ହେବ, ତାପରେ ଟୋଟାଲ ମୁଭିର ନାଁଟି ହେଲା ରାମ। ତ ମାନେ ଭାବନ୍ତୁ, ଯଦି ଏଇ ଟାଇମ୍ରେ ରାମ ଭର୍ସେସ୍ ରାବଣ ହେଇଥାନ୍ତା ଭାଇ, କେଉଁ ଲେଭେଲର କମ୍ପିଟିସନ୍ ହେଇଥାନ୍ତା। ଅନୁଭବ ଭାଇ ଭର୍ସେସ୍ ଅରିନ୍ଦମ ଭାଇ, ଖତରନାକ ଲେଭେଲର କମ୍ପିଟିସନ୍, ମାନେ ଗୋଟେ କମ୍ପିଟିସନ୍ ଗୋଟେ ଦେଖିଲା ଯୋଗ୍ୟ କମ୍ପିଟିସନ୍, ବୁଝିପାରୁଛ ଟି? ଏଇ ଟାଇପ୍ର କମ୍ପିଟିସନ୍ ଆମେ କେବେ ଏକ୍ସପେକ୍ଟ ବି କରିନଥାନ୍ତୁ। ତ ଯାହା ବି ହେଲା ଚଳିବ, ଏବେ ଚାରିଧାମ ସହିତ ଅନୁଭବ ଭାଇ ଆସୁଛନ୍ତି, ତ ବର୍ତ୍ତମାନ ଗୋଟେ ହେଲ୍ଦି କମ୍ପିଟିସନ୍ ଆମେ ଦେଖିବାକୁ ପାଇବା। ତ ବର୍ତ୍ତମାନ ରାମରେ କିଏ ରହୁଛନ୍ତି ଭିଲେନ୍ ଆଉ କିଏ ରହୁଛନ୍ତି ହିରୋଇନ୍, ତ ଚାଲନ୍ତୁ ଡିସ୍କସ୍ କରିବା ଏହି ଭିଡ଼ିଓରେ। ତ ହିରୋଇନ୍ ରହୁଛନ୍ତି ରୂପସା ମୁଖୋପାଧ୍ୟାୟ ମ୍ୟାମ୍, ଯିଏକି ମାନେ ଗୋଟେ ଓଡ଼ିଆ ମୁଭି ତୋର ମୋର କଟି ଏବେ ରିସେଣ୍ଟଲି ଆସିଲା ପରେ ଆପଣମାନେ ଦେଖିଥିବେ, ଯଦି ସିଦ୍ଧାର୍ଥ ମହାପାତ୍ର ସାର୍, ଶୈଲେନ୍ଦ୍ର ଭାଇ ବୋଧେ ଥିଲେ ନା କ'ଣ, ମାନେ ସେଇ ମୁଭିଟା ଆପଣ ଦେଖିଥିବେ, ଝିଲିକ ପ୍ରଡକ୍ଟ, ଝିଲିକ ମୋସନ ପିକ୍ଚର୍ସ ତରଫରୁ ଏଇ ଫିଲ୍ମଟା ଆସିଥିଲା, ମାନେ ଝିଲିକ ମ୍ୟାମ୍ଙ୍କର ମୁଭି, ଝିଲିକ ମ୍ୟାମ୍ଙ୍କ ଦ୍ୱାରା ମାନେ ପ୍ରଡ୍ୟୁସ୍ଡ ମୁଭି। ତ ଏଇ ମୁଭିରେ ଆପଣ ଦେଖିଥିବେ ଯେଉଁ ନାଚ ବସନ୍ତି ନାଚ ବୋଲି ଗୋଟେ କିଛି ଗୋଟେ ଗୀତ ଥିଲା, ତ ଏଇ ଗୀତଟି ଆପଣ ଥମ୍ବନେଲ୍ ଏଠି ଦେଖିପାରୁଥିବେ, ତ ଆମର ମ୍ୟୁଜିକ୍ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ। ତ ଏଇଥିରେ ଯିଏକି ଥିଲେ ହିରୋଇନ୍ ଥିଲେ ରୂପସା ମୁଖୋପାଧ୍ୟାୟ ମ୍ୟାମ୍, ତ ସେଇଟା ଆପଣମାନେ ଦେଖିବାକୁ ପାଇବେ। ଆପଣ ଜାଣିବାକୁ ପାଇବେ କି ହଁ ଭାଇ, ୟାଙ୍କର ବହୁତ ହି ମାନେ ସୁନ୍ଦର ଦେଖିବାକୁ। ଆଉ ତାପରେ ଏବେ ସେ ବେଙ୍ଗଲୀ ଆକ୍ଟ୍ରେସ୍ ଯେହେତୁ ଏବେ ତାଙ୍କର ମାନେ ବେଙ୍ଗଲୀ ଆକ୍ଟ୍ରେସ୍ ମାନଙ୍କୁ ଆମେ ଦେଖିବାକୁ ପାଇବା ଓଡ଼ିଆ ଫିଲ୍ମରେ, ବହୁତ ହି ଭଲ ଲାଗିବ। ତାପରେ ଏଇ ମୁଭିଟା ଦୁଇଟା ଲାଙ୍ଗୁଏଜ ରିଲିଜ୍ ହେଉଛି, ଓଡ଼ିଆରେ ଆଣ୍ଡ ବେଙ୍ଗଲୀରେ, ତ ବହୁତ ହି ଭଲ ଏକ୍ସପିରିଏନ୍ସ ଆପଣମାନେ ପାଇବେ। ବେଙ୍ଗଲୀ ବି ବହୁତ ସାରା ଫ୍ୟାନ୍ସ ଅଛନ୍ତି ଅରିନ୍ଦମ ଭାଇଙ୍କର, ଏବଂ ବର୍ତ୍ତମାନ ଓଡ଼ିଆ ଦର୍ଶକମାନେ ବି ବହୁତ ସାରା ଫ୍ୟାନ୍ସ ଅଛନ୍ତି ମାନେ ଅରିନ୍ଦମ ଭାଇଙ୍କର, ତ ସମସ୍ତେ ଦେଖିବା ପାଇବେ ଏବଂ ଏନ୍ଜୟ କରିବେ। ତାପରେ ଏଥିରେ ଏଇ ମୁଭିର ଭିଲେନ୍ କିଏ? ଭିଲେନ୍ ଏମିତିଆ ତଗଡ଼ା ହେବା ଦରକାର, କାହିଁକିନା ରକି ଯଦି ଭିଲେନ୍ ଯଦି ତଗଡ଼ା ନ ହେବ, ରକି ଯେଉଁ ମାରିଲା ଗରୁଡ଼ାକୁ ବା ରକି ଯେଉଁ ମାରିଲା ଅଧିରାକୁ, ଅଧିରା ତ ବର୍ତ୍ତମାନ ମରିନି, କି ଅଧିରାକୁ ଯେଉଁ ମାରିଲେ ମାନେ ସେଇଟା ମାରିଲେ ତାର ମାରିବାଟା ମାନେ ଜଷ୍ଟିଫାଇଡ୍ କାହିଁ ଲାଗିଲା? ସେ ଯେଉଁ ଇଣ୍ଟେନସନ୍, ସେ ଯେଉଁ ମାନେ କହିଗଲେ ଇମ୍ପଲ୍ସ, ଯେଉଁ ସେଇଟା କହିଲେ କ'ଣ, ସେ ଯେଉଁ ମାନେ କାଇଣ୍ଡ ଅଫ୍ ଗୋଟେ ଇଣ୍ଟେନ୍ସିଟି ସେଇଟା ଫିଲ୍ କେମିତି ହେଲା? ଯଦି ଗରୁଡ଼ା ପାୱାରଫୁଲ୍ ନଥାନ୍ତା, ରକି ସେମିତି ହେଇଥାନ୍ତା, ବେକଟା କାଟି ଦେଇଥାନ୍ତା, ଗଲା ସରିଲା କଥା ସରିଲା, ତ ସେଇଟା କିଛି ବେଶୀ ଫିଲ୍ ହେଇଥାନ୍ତା। କିନ୍ତୁ ସେଇ ଯେଉଁ ଏଣ୍ଡ ମୋମେଣ୍ଟରେ ଗରୁଡ଼ା ଏତେ ପାୱାରଫୁଲ୍ ହେଲା, ତଥାପି ରକି ତାକୁ ଯେମିତି ଯେଉଁ ମାନେ ଯେଉଁ ବୁଲେଇଲା, ଯେଉଁ ସେ ଯେଉଁ ଖଣ୍ଡାଟା ତାର ଖଚା କିନ୍ ଯେଉଁ ଗଲା ନା, ମାନେ ସେଇଟା ଟା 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 ସେ ଯେଉଁ ମାନେ ଫିଲିଂଟା ମନେ ଅଛି କି ନାହିଁ, ତ ସେଇଟା କାହିଁ ହେଲା? ଯଦି ଭିଲେନ୍ ପାୱାରଫୁଲ୍ ହେବ ତାହେଲେ ଯାଇକି ହିରୋଟା ପାୱାରଫୁଲ୍ ହେବ, କାହିଁକିନା କମ୍ପିଟିସନ୍ ଯେତେ ବଡ଼, ଚ୍ୟାଲେଞ୍ଜଟା ଯେତେ ବଡ଼, ତାକୁ ଓଭରକମ୍ କଲା ପରେ ଆପଣଙ୍କ ଭିତରେ କନଫିଡେନ୍ସ ସେତେ ଅଧିକା ଥାଏ। ତ ହିରୋର ପାୱାର ସେତେ ଅଧିକା ଲାଗିବ ଆପଣ ଯେବେ ଭିଲେନ୍ଟା ଅଧିକା ପାୱାରଫୁଲ୍ ଥିବ। ଅରିନ୍ଦମ ଭାଇ ଏତେ ପାୱାରଫୁଲ୍, ଏତେ ତଗଡ଼ା ଦେଖିବାକୁ, ଏତେ ହ୍ୟାଣ୍ଡସମ୍, ଏତେ ଟଲ୍, ତ ତାଙ୍କ ପାଇଁ ସେଇ ଟାଇପ୍ର କମ୍ପିଟିସନ୍ କଲାବେଳେ ଗୋଟେ ଭିଲେନ୍ ଦରକାର କି ନାହିଁ? ଏଇ ଓଲିଉଡ଼ରେ କିଛିଟା ଭିଲେନ୍ ଅଛନ୍ତି, ତାଙ୍କୁ ତ ଭାଇ ବାଡ଼େଇଲେ ସେ ମାନେ ଟଳି ପଡ଼ିବେ, ମାନେ ଅରିନ୍ଦମ ଭାଇ ଯଦି ଠିଆ ହେବେ ତାଙ୍କ ଆଗରେ ତାହେଲେ ସେ ମାନେ ଭିଲେନ୍ କ'ଣ ସେ କିଛି ଲାଗିବେନି, ମାନେ ଗୋଟେ ଶସ୍ତା ଭିଲେନ୍ ଟାଇପ୍ର ଲାଗିବେ। ତ ଏଇ ଟାଇମ୍ରେ ଦରକାର ଆମକୁ ପ୍ୟାନ୍ ଇଣ୍ଡିଆ ଷ୍ଟାର, ଯିଏକି ତେଲୁଗୁ ତାମିଲ ମୁଭିଜ୍ ସହିତ ବଲିଉଡ଼ରେ ବି ବହୁତ ସାରା ମୁଭିଜ୍ କରିଛନ୍ତି ନା, ବହୁତ ସାରା ଜାଗାରେ ସେ ମୁଭିଜ୍ ବନେଇଛନ୍ତି, ବହୁତ ହି ରିନାଉଣ୍ଡ ଆକ୍ଟ୍ରେସ୍ କ'ଣ କହୁଛି ଭାଇ ଆକ୍ଟର, ତାଙ୍କ ନାଁଟି ହେଲା ରାହୁଲ ଦେବ ସାର୍। ତ ରାହୁଲ ଦେବ ସାର୍ଙ୍କୁ ଆପଣ ଦେଖିବାକୁ ପାଇବେ ଏହି ମୁଭିରେ ଆଜ୍ ଏ ଭିଲେନ୍। ତ ମାନେ ଏତେ ଖତରନାକ ଲେଭେଲର ସେ ଆକ୍ଟିଂ କରନ୍ତି। ମୁଁ ତାଙ୍କୁ ପ୍ରଥମେ ତ ଦେଖିଥିଲି ମାସ୍ ଆସିଥିଲା ଗୋଟେ ମୁଭିଟେ, ଯାହାକି ଥିଲା ମାନେ କିଙ୍ଗ କିଏ କରିଥିଲେ ଭାଇ ମୋର ଆଉ ମନେ ପଡ଼ୁନି, ମାନେ ସେ କିଏ ଥିଲେ ଏ ଯେଉଁ ମାନେ କିଏ ସେ, ମାନେ ତା ନାଁଟା ଭୁଲିଗଲି ରେ, କିଏ ରେ ସିଏ ମାଜିଲିରେ କିଏ ଥିଲା, ଛାଡ଼ ଛାଡ଼ ସେ ଯିଏ ବି ଥାଉ, ତାଙ୍କ ଫଟୋଟା ନାଗାର୍ଜୁନଙ୍କର ଯେଉଁ ମୁଭିଟା ଆସିଲା, ତ ନାଗାର୍ଜୁନଙ୍କର ସେଇ ମୁଭିରେ ସେ ଭିଲେନ୍ ଥିଲେ। ଆଣ୍ଡ ସେଇ ମୁଭିଟା ଆପଣ ଦେଖିଥିବେ ମାନେ କ'ଣ ଥିଲା ସେ ମୁଭି, ସେ ଭିଲେନ୍ ଏତେ ପାୱାରଫୁଲ୍ ଥିଲା। ତ ଗୋଟେ ଭିଲେନ୍ ଗୋଟେ ପାୱାରଫୁଲ୍ ଗୋଟେ ତଗଡ଼ା ଥିଲେ ଯାଇକି ଗୋଟେ ହିରୋର ମାନେ ପାୱାରଟା ଜଣା ପଡ଼ିବ। ତ ସେଇଥିପାଇଁ ଏଇଠି ଭିଲେନ୍ ଅଛନ୍ତି ରାହୁଲ ଦେବ ସାର୍। ଆପଣ ଯଦି ଦେଖିଥିବେ ରାୱଣ, ଯଦି ମୁଭି ଦେଖିଥିବେ, ରାୱଣ ଲୁସିଫର ଗୋଟେ କଥା କହିଥିଲା କି ଭାଇ ମୋତେ ଭିଲେନ୍ ଭଲ ଲାଗେ, କାହିଁକିନା ଭିଲେନ୍ କାହାକୁ ଡରେ ନାହିଁ, ହିରୋ ଡରି ଡରି ଚାଲେ, କାହିଁକିନା ହିରୋକୁ ଡର ଅଛି ଭିଲେନ୍ର, କିନ୍ତୁ ଭିଲେନ୍ କାହାକୁ ଡର ନାହିଁ। I am the danger ଯେଉଁ କଥା ନଥିଲା ୱାଲ୍ଟର ହ୍ୱାଇଟ୍ ଯେଉଁ କହିଥିଲା ବ୍ରେକିଂ ବ୍ୟାଡ଼୍ରେ କି "I am the one who knocks, I am the danger" ଯେଉଁ କହିଥିଲା ନା, ସେ ଜିନିଷ ଆପଣମାନେ ଏଠି ଫିଲ୍ କରିପାରିବେ ଭାଇ। ଖତରନାକ ଲେଭେଲର ହେବ ରାହୁଲ ଦେବ ସାର୍ ଭର୍ସେସ୍ ଅରିନ୍ଦମ ଭାଇ, ଗୋଟେ ତଗଡ଼ା ମୁକାବିଲା ହେବ, ତଗଡ଼ା କମ୍ପିଟିସନ୍ ହେବ, ଆଉ ଗୋଟେ ଏମିତି ଚ୍ୟାଲେଞ୍ଜିଂ ବାଲା ଗୋଟେ କମ୍ପିଟିସନ୍ ହେଲେ ଯାଇକି ଗୋଟେ ଫିଲ୍ ହେବ, ହଁ ଭାଇ କିଛି ଗୋଟେ ହେଲା, ଗୋଟେ ଇମ୍ପାକ୍ଟ, ଗୋଟେ ଇଣ୍ଟେନ୍ସିଟି ଫିଲ୍ ହେବ। ନହେଲେ ତ ଭାଇ ଏମିତି ଅଗା ମଗା ଖଗା ଯେଉଁ ଭିଲେନ୍ ମାନେ ଆସିଲେ ତାକୁ ବାଡ଼େଇଦେଲେ ସେ ଶୋଇପଡ଼ିଲା, ଟଳିଗଲା, ସରିଲା କାହାଣୀ ଶେଷ। କିନ୍ତୁ ରାହୁଲ ଦେବ ସାର୍ ଆସିବେ, ସିଏ ବାଡ଼େଇବେ, ତାପରେ ଅରିନ୍ଦମ ଭାଇ ଯେତେବେଳେ ବାଡ଼େଇବେ, ମାନେ ଦୁଇ ଜଣ ଭିତରେ କମ୍ପିଟିସନ୍ ହେବ ନା, ଫିଲ୍ଟା ହେବ ଭାଇ, ଫିଲ୍ଟା ହେବ। ତ ଏଇ ଫିଲ୍ଡ ସହିତ ଅପେକ୍ଷା କରିବା ଚାରିଧାମ, ତାପରେ ଅରିନ୍ଦମ ଭାଇଙ୍କ ରାମ ଆସୁଛି, ତାପରେ କଟକ ଆରମ୍ଭରୁ ଶେଷ, ତାପରେ ମଲ୍ଲଗିରି, ଚାରି ଚାରିଟା ବଡ଼ ବଡ଼ ଫିଲ୍ମ ଆସିବାକୁ ଭାଇ, ୱେଟ୍ କରିବା ଦଶହରାକୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।